ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ଶାମୁକା, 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 ଶାମୁକା। ମାନେ ମୁଁ ଯେମିତି ଏଠି ବୋବେଇଲି, ଶାମୁକା ସମୁଦ୍ରରୁ ଉଠି ଆଇଲେ। ମୁଁ ଏ ଯୋଉ ଗୀତଟି ଗାଇବାର କାରଣ କ'ଣ, ବହୁତ ଲୋକ ଭାବୁଛନ୍ତି ମୁଁ ଆଇଲା କଣଟା ଗୀତ ଗାଇଲାଣି। ଟୋଟାଲ ମାନେ ଏ ଯୋଉ ଗୀତ ଉପରେ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ସଙ୍ଗୀତ ଆସି କୋଉଠିକି ପହଞ୍ଚିଲା। ଏଭଳିଆ ମିଠାସ ସଙ୍ଗୀତ କେବଳ ଯାତ୍ରା ମଞ୍ଚ, ମେଲୋଡି ମଞ୍ଚରେ ଆପଣମାନେ ପାଇବେ। ମୋର କଳାକାର ବନ୍ଧୁମାନଙ୍କୁ ଅନେକ ଅନେକ ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାଉ ସେପଟେ ଭାଇ ତାରା ଖଣ୍ଡେ ଧରି ତାଙ୍କର ବାଡ଼ଉଛନ୍ତି, ନାଚିଛନ୍ତି ଆଜି ଅରୁଆ ଡାଲମା ମତେ ଲାଗୁଛି। ଧନ୍ୟବାଦ। ତ କଳାକାର ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ, ଯେଉଁମାନେ ରାତିର ନିଦକୁ ହଜେଇ ଆପଣମାନଙ୍କ ପାଖରେ କଳା ପହଞ୍ଚାନ୍ତି। ତ ଦର୍ଶକ ବନ୍ଧୁ, ଏ ସଙ୍ଗୀତ ପ୍ରଥମେ ଥିଲା କୋଉଠି ନା, ଆଗରୁ ଆଜ୍ଞା ପ୍ୟାଡ୍ ନଥିଲା କି କିବୋର୍ଡ ନଥିଲା, ଆଗରୁ ଥିଲା ମୃଦଙ୍ଗ ଭାଇ, ଗିନି ଭଉଣୀ, ଏ ଦି ଜଣ ଥିଲେ। ତ ସେତେବେଳର ସଙ୍ଗୀତ କୋଉଠି ଥିଲା? ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିରୋଦମ ବିହିତ ବହିତ ଚରିତ ସବଧୂତ ଦୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତାପରେ ସଙ୍ଗୀତ ଗୋଟା ମାତ୍ରା ଆଗକୁ ଗଲା, କୋଉଠିକି ଆସିଲା? ହେ ନୀଳ ଶୈଳ ପ୍ରବଳ ଚରଣ ମୋର ନଳିନୀ ବନକୁ ହର ଦଳନ, ହେ ନୀଳ ଶୈଳ। ତାପରେ ସଙ୍ଗୀତ ଟିକେ ହାଇ ଜମ୍ପ ମାରିଲା, କୋଉଠିକି ଆଇଲା? ଇଏ ଛାଡ଼ ଛାଡ଼ ଛାଡ଼, ତମେ ମୋବାଇଲ ଦରକାର। ଇଏ ଛାଡ଼ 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 ରସ ଉଡ଼ି ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ ଭିଡ଼କୁ ନୁହଁ। ଛାଡ଼ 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 ରସ ଉଡ଼ି, ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ ଭିଡ଼କୁ ନୁହଁ। ଏଠିକି ଆଇଲା ସଙ୍ଗୀତ। ତାପରେ ସଙ୍ଗୀତ ପାଇଁ ଗୁରୁ ଭିକାରୀ ବଳ ଜନ୍ମ ହୋଇଥିଲେ ଓଡ଼ିଶା ମାଟିରେ। ସେ ଗୁରୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ, ଯାହାଙ୍କର ସଙ୍ଗୀତ ଶୁଣିଲେ ମହାପ୍ରଭୁଙ୍କର ଭକ୍ତିର ଭାବ ଆମ ହୃଦୟରେ ବହିଯାଏ। କାଳିଆ ସାଆନ୍ତ ହୋ, କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିନା ହେଉ ଗୁହାରି ମଣିମା, ଶୁଣିନା ହେଉ ଗୁହାରି। କାଳିଆ ସାଆନ୍ତ ହୋ, ଶୁଣିନା ହେଉ ଗୁହାରି। ତ ତାପରେ ସଙ୍ଗୀତ ଆଜ୍ଞା, ଆମ ଟୋକାଳିଆ ବେଳେ ଯୋଉ ସଙ୍ଗୀତ ଆଇଲା, ଆମେ ଯେତେବେଳେ ଦଶମରେ ପଢୁଥିଲୁ ସେତେବେଳେ କ'ଣ ନା, ପ୍ରେମିକା ଲୁଚିଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ପାଉଁଶ ତଳେ। କିବେ ତୁ ପାଉଁଶ ତଳେ କେମିତି ଲୁଚିଲୁ? ମୁଁ ପଢିବି ଚିଠି ଅଙ୍ଗାରରୁ ଉଠେଇକି। କିରେ, ସେ ଚିଠି ଆଉ ଥବ? ତ ସେତେବେଳେ ହିଟ୍ ଗୀତ ସବୁ ମାନେ ବହୁତ ବାହାରିଥିଲା। ସେ ସଙ୍ଗୀତକାର ମାନେ ଏତେ ସୁନ୍ଦର ଗୀତ ବାହାର କରିଥିଲେ। ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ତଳିରେ ଚଢି। ନା, ମୁଁ ଗାଇବାକୁ ତମେ ପେ ପେ ତମେ ମନା କରିବା କଥା ନୁହଁ। ତ ଆସି ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ତୁମେ ଜନ, ତୁ ପରା ମୋର ତୁମେ ଜନ। ଲାଜ ଲାଜ ତମକୁ କୁତୁ କୁତୁ ଲାଗୁଛି ଆଉ ବଜେଇ ଚାଲିଛ।
ତ ଏଇ ଗୀତରେ କଣ କଲେ ନା, ଇଏ ଭାଇମାନେ ତ ତବଲା ବଜାଉଛନ୍ତି କି ପ୍ୟାଡ ବଜାଉଛନ୍ତି, ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ। ତ କେମିତିଆ ଶୁଭିଲା? ଇଏ ମଥାରେ ଦେଇ ଯେମିତି ଜଣେ କିଏ ବାନ୍ତି କରିବ। ଇଏ ମଥାରେ ଦେଇ
ତୋ ଚଉଦ ପୁରୁଷ ଟିଜା, ତୋ ସପ୍ତ ପୁରୁଷ ଟିଜା, ଟିଜା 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 ଟିଜା।
ମାନେ ବହୁତ କାଶ ବାହାରିଲା। ତ ଏ ଡିଜେ ଯେତେବେଳେ ଡିଜେ ବାଜୁଥିବ, ତ ସେତେବେଳେ କଣ ହୁଏ ନା, ଡିଜେରେ ସେ ତା ମାମୁଁ ପୁଅ ବଡ଼ ପୁଅ ନା କହିବ।
DJ Prashant, DJ Madhav, DJ Gaura.
ଥରେ ମୋ ସାଙ୍ଗ ଗୌରା ଧାନ ତଳି ରହୁଛି, କହିଲା ମତେ କିଏ ଡାକିଲକୁ ଭାଇ? ମୁଁ କହିଲି ଭାଇ, ଡିଜେ ବାଜୁଛି। ତ ଏଇ ନିକଟରେ ଦୁର୍ଗା ପୂଜା ଭସାଣି ଗଲା, ମୁଁ ଦେଖିଛି ମହିଷାସୁରର କି ଦୁଃଖ। ଏପଟେ ତେଣ୍ଟା ଗେବା ହେଇଛି, ଏପଟେ ସିଂହ ଲଙ୍ଗୁ କାମୁଡ଼ିଛି, ସେପଟରେ କଣ ହେଇଛି ନା ଯୋଉ ଡିଜେ ବାଜୁଛି ବିସର୍ଜନ ବେଳେ ତାର ଟେନସନ। କେମିତି ଭାଇ ଟିକେ ବଜେଇଲ
ଡିଜା।
ମାନେ ଠିକ ବିସର୍ଜନ ପାଖରେ ବାଟରେ ମହିଷାସୁର ହାଟ ଗଳି ପଡ଼ିବ। ଗଣେଶ ପୂଜା ଭସାଣିରେ ଆମର ଗଣେଶଙ୍କର ମୂଷା 5 ଫୁଟର, ଲଡୁ ଗୁଡା ଏତିକି ବଡ। ଯେତେବେଳେ ଡିଜେ ବାଜୁଛି ଟଲି ହଲୁଛି ଲଡୁ, ତ ଅଧା ବାଟରେ ଲଡୁ ଗଳି ପଡିଛି। ତ ଏଇ ଯୋଉ ଡିଜେ, ଆ ପରେ ପରେ ଆସିଯିବ ଜେଜେ। ତ ଆଜ୍ଞା, ଆଗରୁ ଯୋଉ ଥିଲା କ୍ୟାସେଟ ଦେଖିଦେବେ, ତ ସେତେବେଳେ କ୍ୟାସେଟଟା ଭାରି ବଢିଆ ଲାଗେ କିଣିବା ପାଇଁ, ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ ନୂଆ ନୂଆ କ୍ୟାସେଟ କିଣିବା। ତ କ୍ୟାସେଟ ଯେତେବେଳେ ଟେପ୍ରେ ପ୍ରୋବ୍ଲେମ ଦେଖାଏ, ଟେପ୍ ରେକର୍ଡରେ, ତ କେମିତି ଶୁଭେ? ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସବୁ ଇଏ ରାତି ହେଇଯିବ, ଯେମିତି ଟେପ୍ ରେକର୍ଡର ବଦହଜମ ହେଇଯାଇଛି। ହଠାତ୍ କିଛି ଟୋକାଳିଆ ତାକୁ ଝାଡ଼ିକି ଉଠେଇ ପକେଇକି ତାକୁ ସ୍ପିଡ ବାଡ଼େଇ ଦେବେ, ସିଏ ବାଜିବ। ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ ରାତି ହେଇ, ମାନେ 300 ଚେମାଣିଆ ବସି ଗାଉଛନ୍ତି। ତ ତାପରେ ସିଡି କ୍ୟାସେଟ ଭଉଣୀ ପଳେଇଲା, ଗୋଟେ ଚକୁଳି ପିଠା ଭଳିଆ ସେ ବୁଲୁଥବ। ସିଏ ଯେତେବେଳେ ପ୍ରୋବ୍ଲେମ ଦେଖାଏ କେମିତି ଶୁଭେ? ଇଏ ମଥାରେ ଦେଇ ପାଟ ଆସିବୁ ଯେବେ ସାଜି, ଯେମିତି ବୁଢୀ ଲୋକ ଚୁମା ଦଉଛି ବସିକି। ତ ବର୍ତ୍ତମାନ ଧୀରେ ଧୀରେ ଆସିକି ମେମୋରି ଚିପ୍ରେ ପହଞ୍ଚିଗଲା ଆମର ଗୀତ। ତ ବନ୍ଧୁଗଣ, ଏଠି ଯେତେ ଦର୍ଶକ ଅଛନ୍ତି ସମସ୍ତେ ସଙ୍ଗୀତ ପ୍ରିୟ। ତ ନିଜ ଓଡ଼ିଆ ମାଟିର ମିଠା ସଙ୍ଗୀତ ସେଇ ମହାନ ଗୁରୁ ଅକ୍ଷୟ ମହାନ୍ତିଙ୍କ ପାଇଁ ଆଜି ଓଡ଼ିଆ ସଙ୍ଗୀତ ବଞ୍ଚି ରହିଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏତେ ଲାଜ।
ଏ କଥା କହିବାର କାରଣ ହଉଛି ସିଏ ତା ଶ୍ୱଶୁର ଘରୁ ଆସିଛି ତ।
ଆମ ଶ୍ୱଶୁର ଘର ପାଖରେ।
ତେଣୁ ସେଥିପାଇଁ କାଳେ ମୁଁ ମନେ ପଡ଼ିବନି ବୋଲି ସେଥିପାଇଁ ସେ ମନେ ପକେଇଦେଲା। ଦେଖେ, ତୁ ଶ୍ୱଶୁର ଘରକୁ ଆସିଛୁ, ତୋର ଯେତିକି ଶଳା ଯେତିକି ଶାଳୀ, ମୋର ସେତିକି ସମୁଦି ଆଉ ସମୁଦୁଣୀ ଏଠି ଅଛନ୍ତି, ହଁ କି ନାଇଁ?
ତମର ସବୁ ସମୁଦି?
ଆଉ
ଆଉ ଇଏ ସମୁଦୁଣୀ ତମର?
ନାଇଁ, ଇଏ ହଉଛି ତୋର ଶାଳୀ। ଯୋଉମାନେ ଭାଇ, ତାହେଲେ ତମେ ତାର ମେନ୍ ଶଳା। ଠିକ ଅଛି।
ଧନ୍ୟବାଦ।
ଦେଖୁନୁ, ସେ ଆଜି ଏଇଠିକି ଆସିବ ବୋଲି ଗୋଟେ ନୂଆ ଡ୍ରେସ୍ ତିଆରି କରିଦେଲା, କାରଣ
ଆଉ କଣ ତମ ଭଳିଆ ଡ୍ରେସ୍ ପିନ୍ଧି ପିଚୁ ରୋଡରେ ଜେବ୍ରା କ୍ରସିଂ ଯାଅ।
ଯାହା ହଉ, ବହୁତ ବଢ଼ିଆ ଡିସିପ୍ଲିନ ଅଡ଼ିଏନ୍ସ। ମୁଁ କମିଟିକି ବହୁତ ବହୁତ ଧନ୍ୟବାଦ ଦେବି ଯେ ଭାରି ଶୃଙ୍ଖଳିତ ଭାବରେ ସମସ୍ତେ ବସିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଆଉ ଯଶୀପୁରବାସୀଙ୍କୁ ମୋର ଆହୁରି ଆଗକୁ ମାଡ଼ିଯିବି ସିଆଡ଼କୁ ନା କ'ଣ ପଳେଇ ଯାଉଛି ସେ ଭିତରକୁ ହେଲା।